ସଦର ବ୍ଲକ ରାଇକଳା ପଞ୍ଚାୟତ ଜଗାବଳିଆ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଭରତ ଚନ୍ଦ୍ର ମହାନ୍ତ ତତ୍ତ୍ୱାବଧାନରେ ଏହି କ୍ରୀଡ଼ା ଦୀର୍ଘ 3 ଦିନ ଧରି ଚାଲିଥିଲା। ଏହି ଖେଳରେ ବିଭିନ୍ନ ଖେଳ ସହିତ ଦୌଡ଼ ପ୍ରତିଯୋଗିତା ହୋଇଥିଲା। ଏଥିରେ ସମସ୍ତ ଛାତ୍ରଛାତ୍ରୀ ଖେଳରେ ଅଂଶଗ୍ରହଣ କରିଥିଲେ ଏବଂ ପରେ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସଦର ବିଧାୟକ ମୋହନ ଚରଣ ମାଝୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା ବିଷୟରେ ଆଲୋକପାତ କରାଇଥିଲେ। 4 ନମ୍ବର ଜିଲ୍ଲା ପରିଷଦ ରଥ ମୁଣ୍ଡା, ସ୍ଥାନୀୟ ସଭ୍ୟ ଇନ୍ଦ୍ରମଣି ମୁଣ୍ଡା ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭରତ ଚନ୍ଦ୍ର ମହାନ୍ତ ଓ କ୍ରୀଡ଼ା ଶିକ୍ଷକ ଭାଗୀରଥୀ ମହାନ୍ତଙ୍କ ସହିତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟ ତୁଲାଇଥିଲେ।
ମୋ ନାଁ ଭରତ କୁମାର ମହାନ୍ତ, ପ୍ରଧାନ ଶିକ୍ଷକ, ଜଗାବଳିଆ ଉପରାମୟ ବିଦ୍ୟାଳୟ, ବନେଇ। ଇଏ ପ୍ରତିବର୍ଷ ଭଳି ଦୀର୍ଘ 23 ବର୍ଷ ହେବ ଆମ ବିଦ୍ୟାଳୟରେ ପ୍ରତ୍ୟେକ ବର୍ଷ ଆମର ଡିସେମ୍ବର ମାସ ଶେଷ ଆଡ଼କୁ ବାର୍ଷିକ କ୍ରୀଡ଼ା ଉତ୍ସବ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଇଏ ଆରମ୍ଭ ହୋଇଥିଲା 29 ତାରିଖ, ଡିସେମ୍ବର ମାସ 29 ତାରିଖ ଆରମ୍ଭ କରିଥିଲେ। ଇନାଗୁରେଟେଡ଼ କରିଥିଲେ ଆମର 4 ନମ୍ବର ଜୋନ୍ ପଳାଶମଙ୍ଗାର ଜୋନ୍ ସଭ୍ୟ ଶ୍ରୀଯୁକ୍ତ ରଥ ମୁଣ୍ଡା। ଏ ତାକୁ ଶୁଭ ଉଦ୍ଘାଟନ କରିଥିଲେ। ଦୀର୍ଘ 3 ଦିନ ଧରି ଏ ଖେଳ ଆମର ସ୍ଥାନୀୟ ପିଇଟି ଭାଗୀରଥୀ ମହାନ୍ତ ତାକୁ ପରିଚାଳନା କରିଥିଲେ ଏବଂ ତାକୁ ଆମର ସହଯୋଗୀ ଜଗାବଳିଆ ମଧ୍ୟ ଇଂରାଜୀ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମାନବ ଅଧିକାର ଜନଜାଗରଣ ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲା ଓ ରାଜ୍ୟ ଶାଖା ତରଫରୁ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଭାରପ୍ରାପ୍ତ ଅଧିକାରୀ ରାକେଶ କୁମାର ତ୍ରିପାଠୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମାନବ ଅଧିକାର ଉପସଭାପତି ହିମାଂଶୁ ଶେଖର ମହାନ୍ତି ଓ ପଟ୍ଟାମୁଣ୍ଡାଇ ବ୍ଲକ ସଭାପତି ଅଜୟ ସ୍ୱାଇଁ, ରାଜ୍ୟ ସମ୍ପାଦକ ଆଡଭୋକେଟ ଶିବପ୍ରସାଦ ସାମନ୍ତରାୟ, ରାଜ୍ୟ ସାଧାରଣ ସମ୍ପାଦକ ରତିରଞ୍ଜନ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଅଲେଖନାଥ ଶର୍ମା, ସାମ୍ବାଦିକ ହେମାଦ୍ରି ଭୂଷଣ ମାଝୀ, ମିର୍ଜା ସାଧନ ପ୍ରମୁଖ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରୀଙ୍କୁ ଭେଟି ନବବର୍ଷର ଅଭିନନ୍ଦନ ଜଣାଇବା ସହ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ପଟ୍ଟାମୁଣ୍ଡାଇର ଜନସାଧାରଣଙ୍କୁ ଆଦର୍ଶ ଥାନା ତରଫରୁ କିପରି ଆଇନଗତ ନ୍ୟାୟ ତ୍ୱରିତ ପ୍ରଦାନ ସହ ବନ୍ଧୁତ୍ୱ ହାତ ବଢ଼ାଇବାକୁ ଆଲୋଚନା କରିଥିଲେ।
ଆଜ୍ଞା, ମୁଁ ରତିରଞ୍ଜନ ପଟ୍ଟନାୟକ, ମାନବ ଅଧିକାର ଜନଜାଗରଣ ସଂଗଠନ ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦକ। ଦେଖନ୍ତୁ, ପ୍ରଥମେ ତ 2020 ନବବର୍ଷ ସମସ୍ତ ଜନସାଧାରଣଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଏକ ସୁଖ ସମୃଦ୍ଧି ଏବଂ ମଙ୍ଗଳମୟ ହେଉ ବୋଲି ଏହା ଜଗନ୍ନାଥଙ୍କ ପାଖରେ, ଆରାଧ୍ୟଙ୍କ ପାଖରେ ମୋର କାମନା। ଏବଂ ଆଜି ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ପଟ୍ଟାମୁଣ୍ଡାଇ ମଡ଼େଲ ପୋଲିସ ଷ୍ଟେସନରେ। ଆସିଥିଲୁ ଏଠିକାର ଯେଉଁ ଆଇଆଇସି ଅଛନ୍ତି ଶ୍ରୀଯୁକ୍ତ ରାକେଶ ତ୍ରିପାଠୀ ଏବଂ ତାଙ୍କ ଯେଉଁ ପୋଲିସ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ପାଇଁ। ଏବଂ ଏ ସଂଗଠନ ସମଗ୍ର ଦେଶବ୍ୟାପୀ ଏ କାର୍ଯ୍ୟ କରିଆସୁଛି, ଜନହିତକର କାର୍ଯ୍ୟ, ସମାଜ ମଙ୍ଗଳ କାର୍ଯ୍ୟ। ବିଭିନ୍ନ ଯେଉଁ ଗରିବ, ଦଳିତ, ନିଷ୍ପେଷିତ, ଅବହେଳିତ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ସଂଗ୍ରାମ କରିଆସୁଛି। ସେମାନେ କିପରି ପ୍ରଶାସନିକ ସ୍ତରରେ, ସରକାରୀ ବା ବେସରକାରୀ ସ୍ତରରେ କେମିତି ସେମାନଙ୍କର ନ୍ୟାଯ୍ୟ ଦାବି ସେମାନେ ପାଇପାରିବେ, ସେଥିପ୍ରତି ଆମେ ସଦା ସର୍ବଦା ସଜାଗ ରହିଛୁ। ଦେଖନ୍ତୁ, ବହୁତ ଜନସାଧାରଣମାନଙ୍କର ବହୁତ କିଛି ପ୍ରଶାସନିକ ସ୍ତରରେ କାର୍ଯ୍ୟକ୍ରମ ଅଟକି ରହିଛି। ସେମାନେ ସଠିକ୍ ଢଙ୍ଗରେ ଉଚ୍ଚପଦସ୍ଥ କର୍ମଚାରୀଙ୍କ ପାଖରେ ବା ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଯେମିତିକି ଆମର ମଧ୍ୟ ଏକ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ଯିଏକି ପ୍ରଶାସନିକ ସ୍ତରରେ NHRC। ଆମେ ମଧ୍ୟ NHRCଙ୍କ କୁ ବହୁତ କିଛି ଆମେ କେସ୍ ଦେଇଛୁ ଆଗରୁ ମଧ୍ୟ ଏବଂ ତାହା ସର୍ଟ ଆଉଟ୍ ମଧ୍ୟ ହେଇଛି। ବିଗତ ଦିନରେ ଆମେ ଦେଇଥିଲୁ, ଭଦ୍ରକର ଜଣେ ଏଇ ପୋଲିସ ବିରୁଦ୍ଧରେ ମଧ୍ୟ ଗୋଟେ କେସ୍ ଥିଲା, ଯିଏକି FIR କରୁନଥିଲେ ବା ତାଙ୍କ କୌଣସି ପ୍ରଶାସନକୁ ନେଇ। ଏବଂ ଅନୁଗୁଳରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ବାଲେଶ୍ୱରରେ ହେଇଛି ଏବଂ ଭୁବନେଶ୍ୱରରେ ମଧ୍ୟ ପ୍ରେସ୍ ମିଟ୍ ହେଇଛି। ବହୁତ କିଛି ଲୋକଙ୍କ ପାଇଁ କାର୍ଯ୍ୟ ଆମେ କରୁଛୁ ଏବଂ ଏଇ ପଟ୍ଟାମୁଣ୍ଡାଇ ରାଜନଗରରେ ମଧ୍ୟ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବହୁତ ସବୁ ପଦକ୍ଷେପ ନିଆହେଇଛି ଜନହିତର କାର୍ଯ୍ୟରେ। ଆମେ ଏଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆହୁରି ମଧ୍ୟ ପ୍ରଚେଷ୍ଟା କରୁଛୁ।
ପଟ୍ଟାମୁଣ୍ଡାଇରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ପୌରାଞ୍ଚଳ ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ତଥା ପୌରାଞ୍ଚଳ ପ୍ରଶାସକ ଭାସ୍କର ରାଇତାଙ୍କ ନେତୃତ୍ୱରେ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଉପେନ୍ଦ୍ର ଦୀପ ଓ ଉମରକୋଟ ପୋଲିସର ମିଳିତ ଭାବେ ଉମରକୋଟର ବିଭିନ୍ନ ଦୋକାନରେ ପଲିଥିନ୍ ବ୍ୟବହାରକୁ ନେଇ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ବ୍ୟବସାୟୀ SN ପାତ୍ର ଓ ମୁକେଶ ଅଗ୍ରୱାଲଙ୍କଠାରୁ ମୋଟ 1 କ୍ୱିଣ୍ଟାଲ 7 କେଜି ପଲିଥିନ୍ ଓ ପ୍ଲାଷ୍ଟିକ ସାମଗ୍ରୀ ଜବତ ସହ 27,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା। ଏହା ସହ ଅନ୍ୟ ବ୍ୟବସାୟ ପ୍ରତିଷ୍ଠାନ ଓ ହୋଟେଲଗୁଡ଼ିକରେ ଚଢ଼ାଉ କରାଯାଇଥିଲେ ମଧ୍ୟ ପଲିଥିନ୍ ବ୍ୟବହାର ଦେଖିବାକୁ ମିଳିନଥିଲା। ଆଗକୁ ଏହିପରି ଚଢ଼ାଉ ଜାରି ରହିବ ବୋଲି ପୌରାଞ୍ଚଳ ପ୍ରଶାସନ ତରଫରୁ କୁହାଯାଇଛି। ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ଯୋଗୁଁ କିଛି ମାତ୍ରାରେ ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟବହାର କମିଥିବା ଦେଖିବାକୁ ମିଳିଛି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବିରଳ ପ୍ରଜାତିର ସାମୁଦ୍ରିକ କଙ୍କଡ଼ା ଉଦ୍ଧାର। ଏହି ବିରଳ ପ୍ରଜାତିର ସାମୁଦ୍ରିକ କଙ୍କଡ଼ା ବିଲୁପ୍ତ ହେବାକୁ ବସିଥିବା ବେଳେ ବନ ବିଭାଗ ଦ୍ୱାରା ବାରିପଦା ସହରର ସାପ୍ତାହିକ ହାଟରୁ ଜୀବନ୍ତ ଭାବରେ ଉଦ୍ଧାର ହୋଇଛି 6ଟି କଙ୍କଡ଼ା। ପଶ୍ଚିମବଙ୍ଗ ରାଜ୍ୟ ବର୍ଦ୍ଧମାନ ଅଞ୍ଚଳର ସୁନୀଲ ବିଶ୍ୱାସ ନାମକ ବ୍ୟକ୍ତିଙ୍କଠାରୁ ଜବତ କରିଛି ବନ ବିଭାଗ। ବିଲୁପ୍ତ ପ୍ରଜାତିର ଅଶ୍ୱଖୁରାକୃତ 6 ଗୋଟି ସାମୁଦ୍ରିକ କଙ୍କଡ଼ାକୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରିଛି ବାରିପଦା ବନ ବିଭାଗ। ତେବେ ସେ ଏହି କଙ୍କଡ଼ାରୁ ତେଲ ପ୍ରସ୍ତୁତ କରି କୌଣସି ରୋଗର ଉପଶମ ପାଇଁ ହାଟକୁ ହାଟ ବୁଲି ବିକ୍ରି କରନ୍ତି। ମିଳିଥିବା ସୂଚନା ଅନୁଯାୟୀ ଏହି ବିଲୁପ୍ତ ପ୍ରଜାତିର କଙ୍କଡ଼ା ଗୁଡ଼ିକ ସିଡ୍ୟୁଲ 4 ପ୍ରଜାତିର ବୋଲି ଜଣାପଡ଼ିଛି। ଏହି ଘଟଣାରେ ବନ ବିଭାଗ ସୁନୀଲକୁ ଅଟକ ରଖିଥିବା ବେଳେ ତାଙ୍କର ଅନ୍ୟ ସହଯୋଗୀଙ୍କୁ ଧରିବାର ପ୍ରୟାସ ଜାରି ରଖିଛି। ଏହି କଙ୍କଡ଼ା ଗୁଡ଼ିକର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।